ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ସମସ୍ତେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ଆମର ଦେଖିଥିବେ ତ ଆପଣମାନେ ମୋର ବ୍ଲଗ୍ ଭିଡ଼ିଓରେ କିନି ଆର ଆଗ ଭିଡ଼ିଓ ଗୁଡ଼ାକରେ, ତ ଆମର ପଛପଟେ ତ ପୋଇ ଲାଗିଛି, ବହୁତ ସାରା ପୋଇ। ଆଉ ସେ ପୋଇକି ମୁଁ ସେଦିନ ଆଣିଥିଲି, ଭିଡ଼ିଓ ବନେଇବି ବୋଲି ଆଉ ବନେଇ ପାରିଲିନି। ତ ଆଜି ପୋଇ ନେଇକି ଆସିଛୁ ଆଉ ପୋଇରେ ମାଛ ମୁଣ୍ଡ ପକେଇକି ତାକୁ ଗୋଟେ ଘାଣ୍ଟ କରିବି। ତ ଘାଣ୍ଟରେ ଏମିତି କିଛି ପରିବା ପଡ଼ିନି, କମ୍ ପରିବା ପଡ଼ିଛି, ଆଳୁ, ବାଇଗଣ, ଟମାଟୋ, ତ ପୋଇ ଆଉ ମାଛ ମୁଣ୍ଡ ଏତିକି ପଡ଼ିଛି। ତ ଘରେ ଏତିକି ଥିଲା ଆଉ ଏତିକିରେ ବନେଇ ଦେଇଥିଲି। ତ ତାଙ୍କର ଆଜି ବନେଇବାର ତାଙ୍କର ମୁଡ଼୍ ଥିଲା, ଆଉ ତାଙ୍କର ଯେଉଁଦିନ ମୁଡ଼୍ ଥିବ ସେ ସେଦିନ ପୁରା ସବୁ ଠିକ୍ଠାକ୍ କରିକି ବନେଇବେ। ତ ଯେହେତୁ ତାଙ୍କର ଦିନ ଗୋଟେରେ କିନି ରହୁଛି ଡ୍ୟୁଟି, ତ ଏଇଟା ଆମେ ବନେଇଥିଲୁ 12ଟା ସୁଦ୍ଧା। ମୁଁ ଆଜି ବ୍ଲଗ୍ ବନେଇଲିନି, ବ୍ଲଗ୍ ସରି ଆମର ଲାଇଭ୍ କଲିନି। ତ ମୁଁ ବ୍ଲଗ୍ ଭିଡ଼ିଓ କରିବି ବୋଲି ଲାଇଭ୍ କଲିନି। ତ ଗୋଟେ ମୋବାଇଲରେ କିନ୍ତୁ ଗୋଟେ ମୋବାଇଲ ଥିଲା, ସପୋର୍ଟ ଦେଉଥିଲି, ଆଉ ଗୋଟେ ମୋବାଇଲରେ କିନ୍ତୁ ମୋର ବ୍ଲଗ୍ ବନାଉଥିଲି। ତ ମେନ୍ ଆଇଡ଼ିରେ କିନ୍ତୁ ସବୁ ତ ମାନେ ଯେଉଁ ମୋବାଇଲରେ ମୁଁ ଲାଇଭ୍ କରେ ସେ ମୋବାଇଲରେ ବ୍ଲଗ୍ ଭିଡ଼ିଓ ବନେଇବାକୁ ପଡ଼େ। ତ ମୁଁ ବ୍ଲଗ୍ ଭିଡ଼ିଓ ବନେଇଲି ଆଉ ଲାଇଭ୍ ଆସିଲିନି। ତ ଦେଖନ୍ତୁ, ସେ ପୋଇ ଆମର ଶାଗ ଲାଗିଥିଲା, ଶାଗରେ କିନି ପୋକ ହେଇଯାଇଥିଲେ। ତ ସେ ଶାଗଗୁରା ଆମେ ଖାଇଲୁନୁ, ତାକୁ ସବୁ ଉପାଡ଼ିକି ଫୋପାଡ଼ି ଦେଲୁ। ଶାଗ ଗଲା ପରେ ପୋଇକି ଲାଗିଗଲେ ପୋକ। ତ ଔଷଧ ପକାଇଥିଲେ ପୋକ ମରିବା ପାଇଁ, ଯେଉଁ ଔଷଧ ପକାଇଥିଲେ ସେ ଗଛ ଛାଇ ରହୁଛି ନା, ଗଛ ମଲେ ମରିନାହାନ୍ତି ପୋକ ଗୁଡ଼ାକ, ଆହୁରି ବଞ୍ଚିଛନ୍ତି। ତ ସେଇଟାକ ମୁଁ ଦେଖାଉଥିଲି ମୁଁ, ଦେଖନ୍ତୁ ପୋଇରେ ବି ପୋକ ଲାଗୁଛନ୍ତି। ତ ହଁ, ତାକୁ ମୁଁ କ'ଣ କଲି ନା, ସେଠି ପତ୍ର ଫୋପାଡ଼ି ଦେଲି ଆଉ ଭଲ ପତ୍ର ସବୁ ତାକୁ ପକାଇଲି, ତାକୁ ଭଲସେ ଦେଖିକିରି ଆଉ ଏମିତି। ଆଉ ତାପରେ କିନି ଆମର ନା ମାଛ ମୁଣ୍ଡ ବିକ୍ରି ହେଉଥିଲା, କାଲି ନେଇକି ଆସିଥିଲେ ରୋହି ମାଛର ମୁଣ୍ଡ, ଆଉ ସେକୁ ନେଇକି ଆସିଥିଲେ। ରାତି 10ଟା ପାଖାପାଖି ହେବ ଆସିଲେ ଡ୍ୟୁଟିରୁ, 10ଟା କି 10:30 ପାଖାପାଖି ହେବ। ଆଉ ବହୁତ ଲେଟ୍ରେ ତ ସେ ଆସୁଛନ୍ତି, ଆଉ ବହୁତ ଲେଟ୍ ହେଇଯାଇଥିଲା। ତାପରେ କିନି ନେଇକି ଆସିଥିଲେ, ସେଇ ଟାଇମ୍ରେ କିନି ମୁଁ ରାତିରେ କିନି ତାକୁ ମାଛ ସଫାସଫି କରିକିରି ତ ତାକୁ ଫ୍ରାଏ କରିଥିଲି, ଭାଜିଥିଲି ମାଛ ମୁଣ୍ଡକୁ। ତା ସହିତ ରଖିଦେଇଥିଲି ମାଛ। କାଲି ଯେହେତୁ ମଙ୍ଗଳବାର ଥିଲା, ରାତିରେ କିନି ନେଇକି ଆସିଲେ, ମାଛ ମୁଣ୍ଡ ନେଇକି ଆସିଥିଲେ, ତାକୁ ରାତିରେ କିନି ମୁଁ ଭାଜିକିରି ରଖିଦେଇଥିଲି। ତ ଯେହେତୁ ଆଜି ବୁଧବାର ଅଛି, ଆଜି ବନେଇବାକୁ ସୁବିଧା ହେଲା। ତ କାଲି ରାତିରେ କିନି ଭାଜିକି ରଖିଦେଲି, ଆଜି ସକାଳୁ ବନେଇଲୁ। ଆଜି 10ଟା 11:30 ସୁଦ୍ଧା ବନେଇଲୁ। ତ ଆମର ତ କମ୍ ଲୋକ ଫ୍ୟାମିଲିରେ କିନି, ଯେହେତୁ ଆମେ ବାହାରେ ରହୁଛୁ, କମ୍ ଲୋକ। ତ ଦେଖନ୍ତୁ, ଆମ ଗଛରେ କିନି ବାଇଗଣ ହେଇଥିଲା କିଛି ଛୋଟ ଛୋଟ, ଏବେ ଯେହେତୁ ଖରା ଗରମ ହେଉଛି।
ଖାଲି ମୁଣ୍ଡ।
ତ ଦେଖନ୍ତୁ, ଏଠି ଆମର ସବୁ ମୁଣ୍ଡ କାଲି ଆସିଥିଲା, ଖାଲି ମୁଣ୍ଡ, ଆଉ ତାକୁ ମାନେ ଘାଣ୍ଟ କରିବୁ ବୋଲିକିରି ସେ ଆଣିଥିଲେ। ଯେହେତୁ ଆମର ସବୁ ବାରିରେ କିନି ପୋଇ ସବୁ ଲାଗିଛି ନା, ତ ସେଥିପାଇଁ ନେଇକି ଆସିଥିଲେ। ତ ଦେଖନ୍ତୁ, ଏଠିକିନି ମୁଁ କ'ଣ କରିଥିଲି ନା, ଆମର ଯେଉଁ ମସଲା ପାଉଡ଼ର ରହିଛି ଶୁଖିଲା ଗୁଣ୍ଡ, ତାକୁ ମୁଁ ଏଠିକିନି, ଏଇଟା ହେଉଛି ରାଗ ଲଙ୍କା ଗୁଣ୍ଡଟା। ତାପରେ ଏଖିନି ଆମର ନେବି ଗରମ ମସଲା, ହଳଦୀ ଆଉ କାଶ୍ମୀର ରେଡ଼୍ ଚିଲି। ଏଇଟା ହେଉଛି ଗରମ ମସଲା। ଏଥିରେ କିନି ଯେଉଁ ଖାଡ଼ା ମସଲା ସବୁ ରହୁଛି, ଶୁଖିଲା ଖାଡ଼ା ମସଲା, ସେଇଥିର ତାର ପାଉଡ଼ର ଏଇଟା। ଆଉ ତାପରେ କିନି ହଳଦୀ ନେବି, ତା ସହିତ ଆମର କାଶ୍ମୀର ରେଡ଼୍ ଚିଲି ନେବି, ଆଉ ତା ସହିତ ଆମର ଗୋଟେ ଅଛି ପିଆଜ, ରସୁଣ, ଜିରା, ସୋରିଷ, ଆଉ ଗୋଟେ ମାନେ ବହୁତ କିଛି ପଡ଼ିକିରି ସିଏ ଗୋଟେ ମସଲା ହେଇଛି। ସେ ପ୍ୟାକେଟ୍ ସୁଦ୍ଧା ମୁଁ ଆପଣମାନଙ୍କୁ ଦେଖେଇବି। ତ ସେ ପ୍ୟାକେଟ୍ରେ କିନି ଯେଉଁ ମସଲା ସବୁ ରହିଛି ନା, ସେ ବି ସେଥିରେ କିନି ଯଦି ଆପଣମାନେ କିଛି ବି କରିବାକୁ ଚାହୁଁଥିବେ, ମସଲା କରିପାରିବେନି, ତ ସେ ମସଲାଟା ପକାଇଲେ ସେ ମାନେ ସବୁକିଛି ମସଲା ସେଥିରେ ରହିଛି, ସବୁ ପାଉଡ଼ର। ଦେଖନ୍ତୁ, ଏଇଟା ହେଉଛି ଅଦା, ରସୁଣ, ସବୁକିଛି ଏଥିରେ କିନି ମିକ୍ସ ଅଛି, ହେଲା, ହଳଦୀ ସବୁକିଛି ଅଛି। ଆପଣମାନେ ଖାଲି ପାଣିରେ କିନି ଗୋଳେଇ ଦେଇକିରି ତାକୁ ଆପଣମାନେ ବନେଇ ପାରିବେ। ତ ଏଥିରେ କିନି ମୁଁ ନେଲି। ତ ଆଉ ମୁଁ ପିଆଜ, ରସୁଣ, ଅଦା, ଜିରା ଏସବୁ ବି ପେଶି ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଇଟାକୁ ମୁଁ ଏମିତି କରିକି ନେଉଛି କାହିଁକି ନା ଏଥିରେ ଯେଉଁ ଆମର ରେଡ଼୍ ଚିଲି ପାଉଡ଼ର ପଡ଼ିଲା, ଆମର ଲଙ୍କା ଗୁଣ୍ଡ ମାନେ ଶୁଖିଲା ଯେଉଁ ରାଗ ମସଲା ଗୁଣ୍ଡଟା ପଡ଼ିଲା, ଏଇ ଯେଉଁ ଯେତିକି ମୁଁ ପାଉଡ଼ର ପକାଇଲି ନା, ତାକୁ ଟିକେ ପାଣିରେ କିନି ଗୋଳେଇ ଦେଲେ ନା ତା'ର ବହୁତ ଭଲ ଟେଷ୍ଟ ଆସିବ, ତା ସହିତ କଲର୍ ବି ଭଲ ଆସିବ, ବହୁତ ଭଲ ବାସ୍ନା ଆସିବ, ବହୁତ ସୁନ୍ଦର ଲାଗିବ ତରକାରୀଟା। ମାନେ ମୁଁ ଯେତେବେଳେ ବି ତରକାରୀ କରେ, ମୁଁ ମିନିମମ୍ ଏମିତି କରେ। ତ ମାନେ ସେ ଭେଦି ଯାଇଥିବ ମସଲାଟା, ଆଉ ତା'ର ବଢ଼ିଆ କଲର୍ ଗୋଟେ ଆସିବ, ଆଉ ବହୁତ ଟେଷ୍ଟ ବି ବଢ଼ିଆ ବାସ୍ନା ହେବ, କଲର୍ ବି ବହୁତ ବଢ଼ିଆ ଆସିବ, ହେଲା କି।
ତା ସହିତ ମୁଁ ଏଠିକିନି ପିଆଜ, ରସୁଣ, ଅଦା, ଜିରା ଏସବୁ ମୁଁ ପେଶି ନେଇଥିଲି। ତ ଦେଖନ୍ତୁ, ଏଠି ସବୁ ମୁଁ ଠିକ୍ଠାକ୍ ରଖିଦେଲି। ସବୁ କରିସାରିଲା ପରେ ମୁଁ ଗ୍ୟାସ୍ ଲଗେଇଲି। ଗ୍ୟାସ୍ ସିଏ କାହିଁକି ଜଳେନି, କାହିଁ ଟୋଟାଲି ଜଳିଲାନି। ତ କ'ଣ ହେଲା ତା'ର, ସେ ଟୋଟାଲି ଜଳିଲାନି କି କଡ଼େଇ ତାତିଲାନି, ମାନେ ଜଳିଲା, ସ୍ଲୋ ଜଳିଲା, ଟୋଟାଲି ଜଳିଲାନି। ମୋର ମୁଡ଼୍ ଭାଙ୍ଗିଗଲା, ଆଉ ମୁଡ଼୍ ହେଲାନି ମୁଁ ମାନେ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ।
ସବୁ ରେଡ଼ି ହେଇଯାଇଛି। ପୋଇ ଆଳୁ ହେଉଛି ବେସର।
ଭିଡ଼ିଓ ବନେଇବା ପାଇଁ ଟୋଟାଲି ଇଚ୍ଛା ହେଲାନି।
ରସୁଣ, ଅଦା, ଜିରା, ମିଟ୍ ମସଲା, ଶୁଖିଲା ପାଉଡ଼ର ସବୁ।
ତାପରେ କିନି ସିଏ ତାଙ୍କର କଲେ, ମୁଁ କ'ଣ କରୁଥିଲି ନା, ମୁଁ ସେଇଠିକିନି ରହିକିରି ପୁଣି ମୋତେ କହିଲେ କି ଭିଡ଼ିଓ କର। ତା ସହିତ ମୁଁ ପୁଣି ପଛରେ କିନି ମନ ଭାଙ୍ଗି ଯାଇଥିଲା। ତାପରେ କିନି ପୁଣି ଥରେ ଭିଡ଼ିଓ ବନେଇଲି ମୁଁ। ତାପରେ କିନି ଭିଡ଼ିଓ କଲା ପରେ ସେ ଧୀରେ ଧୀରେ ଜଳିଲା। ଦେଖନ୍ତୁ, କଡ଼େଇ ଟୋଟାଲି ବି ତାତିନି ହେଲା କି। ମୁଁ ଭାବିଲି ତାତିଗଲାଣି ବୋଲିକି ହାତ ଲଗେଇକି ଦେଖିଲି ଗରମ ହେଇଯାଇଛି। ତ ଦେଖିଲା ବେଳକୁ ତାତିନି। ଦେଖନ୍ତୁ, ସୁଁ ହେଉନି କି ସାଁ ହେଉନି, ମାନେ କ'ଣ ହେଲା ଗ୍ୟାସ୍ ଚୁଲାର। ତା ସହିତ ପବନ, ଏତେ ଜୋରରେ ପବନ, ଆପଣମାନେ ତ ସବୁ ଜାଣୁଥିବେ ପବନ, ଯେଉଁମାନେ ସବୁ ଭାଇ ଭଉଣୀମାନେ ଦେଖୁଥିବେ, ଲାଇଭ୍ରେ କିନି ଆସୁଛନ୍ତି, ତ ଜାଣିପାରୁଥିବେ ପବନ ଏଠି ଆମର କେତେ ଜୋରେ ହୁଏ। ତାପରେ କିନି ପବନ ହେଲା ଆଉ ଗ୍ୟାସ୍ ଚୁଲା ଆଉ ଜଳିଲାନି। ତାପରେ କିନି ସେ ମାନେ ତାକୁ ଟିକେ ତେଲରେ କିନି ଫ୍ରାଏ କରିସାରିଲା ପରେ, ଆଳୁ ଆଉ ପୋଇକି ଫ୍ରାଏ କରିସାରିଲା ପରେ ତେଲ ପୁଣି ଟିକେ ତେଲ ଦେଇକିରି ତାକୁ ପିଆଜ ଟିକେ ଜାରିକିରି ପୁଣି ଥରେ ମୁଁ ମସଲା ଯେଉଁ ଗୋଳେଇକି ରଖିଥିଲି ପାଣିରେ କିନି ତାକୁ ଆଡ଼୍ କରିଦେଲି। କାହିଁକିନା ତାକୁ ଟିକେ ତେଲରେ କିନି ଟିକେ ମାନେ କଷିଦେଲେ ସେ କଲର୍ଟା ବଢ଼ିଆ ଆସିବ ଆଉ ତା'ର ବି ଭଲ ଟେଷ୍ଟ ଆସିବ। ତା ସହିତ ତାପରେ କିନି ମୁଁ ଯେଉଁ ପିଆଜ ରସୁଣ ଆମର ଯେଉଁ ବାଟିକି ରଖିଥିଲି ତାକୁ ପକାଇ ନେଲି। ସବୁ ପକାଇ ସାରିଲା ପରେ ଗ୍ୟାସ୍ ପୁରା ସ୍ଲୋ ହେଇଗଲା, ଆଉ ଜଳିଲାନି ଗ୍ୟାସ୍। ତ ପୁଣି ଦେଖନ୍ତୁ, ପୁରା ଥଣ୍ଡା ପଡ଼ିଗଲା କଡ଼େଇ, ଆଉ ଜଳିଲାନି। ମୋ ମୁଣ୍ଡ ପୁରା ପୁଣି ଥରେ ଖରାପ ହେଇଗଲା କି ମୁଁ ଆଉ ଭିଡ଼ିଓ ବନେଇ ପାରିବିନି। କେତେ ଖୁସିରେ କିନି ମୁଁ ଭିଡ଼ିଓ ବନେଇବାକୁ ମୁଁ ଚେଷ୍ଟା କରୁଛି ଡେଲି ଡେଲି ଆଣିବା ପାଇଁ। ମୁଁ ଯାହା ବି ରୋଷେଇ କରୁଛି ସେଥିରୁ କିନି କିଛି ଆଣିବି ଆଉ କିଛି କରିବି। ତ ଟିକେ ଟିକେ କିନି ମନ ଭାଙ୍ଗି ଯାଉଛି, ମନ ଭାଙ୍ଗି ଯାଉଛି, ଆଉ ମାନେ କିଛି ମନ ହେଉନି କରିବା ପାଇଁ। ମୁଁ ଗୋଟେ ଗୋଟେ ଜିନିଷ ପକାଇଲା ବେଳକୁ ସେମାନେ କଡ଼େଇ ଥଣ୍ଡା ପଡ଼ିଯାଉଛି, ଆଉ ତାତୁନି କି ଗରମ ହେଉନି କି କିଛି ନାହିଁ। ତ ବହୁତ ଟାଇମ୍ ଲାଗିଲା ବନେଇଲା ବେଳକୁ। ତ ଇଏ ବି ଥିଲେ ପାଖରେ ନା, ଇଏ ଟିକେ ହେଲ୍ପ କରୁଥିଲେ। ତାପରେ କିନି ଦେଖନ୍ତୁ, ଏଠି ଯେଉଁ ମୁଣ୍ଡ ଗୁଡ଼ା ସବୁ ଥିଲା, ସେ କ'ଣ କଲେ, ଛେଚିକି ତାକୁ ଗୁଣ୍ଡ କଲେ ଖରିକାରେ କିନି, ସେ ଛେଚିକିରି ଗୁଣ୍ଡ କଲେ। ତା ସହିତ ମୁଁ ଏପଟେ ଟିକେ କଷା କଷି କଲି। ତା ସହିତ ସେ ଟିକେ କରୁଥିଲେ, ମୁଁ ଟିକେ ଭିଡ଼ିଓ ବନେଇବାକୁ ମୋତେ ଟିକେ ଅସୁବିଧା ହେଉଥିଲା, ଯେହେତୁ ଷ୍ଟାଣ୍ଡରେ ରଖୁଥିଲି, ଷ୍ଟାଣ୍ଡଟା ଗଡ଼ି ପଡ଼ୁଥିଲା, ସୁବିଧା ହେଉନଥିଲା। ତା ପବନ ଜୋର ହେଉଛି ନା, ପବନରେ କିନି ଷ୍ଟାଣ୍ଡ ବି ଗଡ଼ି ପଡ଼ୁଥିଲା, ଗ୍ୟାସ୍ ବି ଜଳୁନି। ତ ସବୁ ସବୁ ଟେନସନ୍ରେ କିନି ମୁଁ ଟିକେ ଥିଲି।
ବଢ଼ିଆ କଲର୍।
ତା ସହିତ ଇଏ ଟିକେ ବନେଇଲେ, ମୁଁ ଭିଡ଼ିଓ ବନେଇଲି ମଝିରେ ମଝିରେ ଟିକେ। ତାପରେ କିନ୍ତୁ ସବୁକିଛି ଠିକ୍ଠାକ୍ ହେଲା, ତରକାରୀ ବି ହେଇଗଲା ଆମର ଘାଣ୍ଟଟା। ତ ଘାଣ୍ଟରେ କିନି ଆହୁରି ସବୁ କିଛି ପଡ଼ିଥାନ୍ତା, ବୋଇତାଳୁ ପଡ଼ିଥାନ୍ତା, ବିଟ୍ ଗାଜର ପଡ଼ିଥାନ୍ତା। ତ ସେସବୁ ତ କିଛି ନଥିଲା, ଯାହା ବି ଥିଲା ଅଳ୍ପ କିଛି ବନେଇଦେଲି। ତ ଆଉ ଥରେ ମୁଁ ଭାବିଛି, ଆଉ ଥରେ ମୁଁ ଭିଡ଼ିଓ ବନେଇବି ନିହାତି। ଆଉ ତ ଆମର ସବୁକିଛି ତ ବାରିରେ ଗଛ ଏବେ ହେଇଗଲାଣି, ଆମର ଯାହା ସବୁ ଗଛ ଲାଗିଥିଲା ହେଇଗଲାଣି। ଆଉ ତା ସହିତ ବାହାରୁ କିଛି ପନିପରିବା ଆସିବ ବି, ବିଟ୍ ଗାଜର ଏସବୁ ଆସିବ, ବନେଇବି ଆଉ ଥରେ ମୁଁ ଭଲସେ ବନେଇବି। ଆଉ ଏଇ ଚୁଲାଟା ନା ରିଟର୍ଣ୍ଣ, ମାନେ ଏଟାକୁ ଆଉ ରଖିବିନି, ଏଇ ଚୁଲାଟା ଜଳୁନି ଜମା। ଆଉ ଗୋଟେ ଚୁଲା ଲଗେଇବୁ, ସେଟା ଆମର ଫାଷ୍ଟ ଥିଲା, ତାର ଗୋଟେ ଖରାପ ହେଇଯାଇଥିଲା ବୋଲିକି ଆମେ ଜାଳୁନଥିଲୁ, ତ ସେଇଟା ରଖିଦେଇଛୁ।
ପୋଇ କମ୍ ହେଲା ନା?
ଏଇଟା ଜାଳୁଥିଲୁ, ଏଇଟା ନୂଆଟା ଥିଲା, ଏଇଟା ଜାଳୁଥିଲୁ। ଏଇଟା ବି କ'ଣ ହେଇଗଲା ତାର, ଆର ବି କ'ଣ ହେଲା, ସିଏ ବି ଜଳୁନି, ଚୁଲା ଜଳୁନି। ତ ଦେଖନ୍ତୁ, ସେମିତି ଯାହା ଏମିତି କରିକିରି ବନେଇଦେଲୁ। ଆଉ ତାପରେ କିନି ଆମର ଥିଲା ବାଇଗଣ ପକେଇଦେଲି। ମୁଁ ମନା କରୁଥିଲି ବାଇଗଣ ପକେଇବା ପାଇଁ, ତାପରେ ଯେହେତୁ କହିଲେ ବାରି ବାଇଗଣ ପକେଇଦିଅ ଭଲ ଲାଗିବ, ତାପରେ କିନି ବାରି ବାଇଗଣ ତ ପକେଇଦେଲି। ଆଉ ତାପରେ କିନି ଟମାଟୋ ପକେଇଦେଲି, ଟମାଟୋ ପୋଇ ପୋଇ ପତ୍ର ପକେଇ ଦେଇକି ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ସେ ଟିକେ କିଛି ହେଇଗଲା, ତାପରେ କିନି କଷା ହେଲା। ତାପରେ କିନି ମୋତେ କହିଲେ କି ପାଣି ଦେଇଦିଅ। ମୁଁ ପାଣି ଦେଇ ଦେବା ଭିତରେ କିନି ମୁଁ ଆଉ ମୋର ଆଉ ଲକ୍ଷ୍ୟ ନାହିଁ ଭିଡ଼ିଓ ବନେଇବାକୁ।
ଏଇନା ଏଇନିକା
ତା ପଛରେ କିନି ପୁଣି ଥରେ ପାଣି ଦେଲି, ତାପରେ କିନି ଲୁଣ ପକେଇଲି, ଲୁଣ ପକେଇକି ତାକୁ ଘୋଡ଼େଇଲି।
ଆଉ ଟିକେ ପକେଇ ଦଉଛ ରଖିଦବନି।
ଆଉ ତ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା?
ଏଇନା ପୋଇ ପକେଇଦବ।
ବହୁତ ତକଲିଫରେ କିନି ମୁଁ ରୋଷେଇଟା କରିଥିଲି, ଆଉ ଗ୍ୟାସ୍ ଟୋଟାଲି ବି ଜଳିଲାନି, ବହୁତ ଟେନସନ୍ରେ ମୁଁ ବନେଇଥିଲି।
ଘୋଡ଼େଇଦବା।
ଦେଖନ୍ତୁ, ପୋଇ ଶାଗ ଗୁଡ଼ାକ ପାଣି ଧୁଆ ହେଇଥିଲା ନା, ତା ପାଣି ପଡ଼ୁଛି। ତ ବହୁତ ଟେନସନ୍ରେ କିନି ମୁଁ ଭିଡ଼ିଓଟାକୁ ବନେଇଥିଲି। ତ ନିହାତି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ।
ତ ମୁଁ ଆଉ ଭିଡ଼ିଓ ବନେଇବାର ଥିଲା, ଆଉ ବନେଇ ପାରିବିନି, ଯେହେତୁ ଖରା ଗରମ ହେଉଛି, ଆଉ ବନେଇ ପାରିବିନି।
ପାଣି ଆଉ ଦେବି?
ତ ଦେଖନ୍ତୁ, ଏଇଠି ସିଏ ଆସିଲେ, ତାଙ୍କର ଘାଣ୍ଟିଲେ। ମୁଁ ଗୋଟେ ହାତରେ କିନି ଘାଣ୍ଟି ପାରୁନି ନା, ଗୋଟେ ହାତରେ ମୋବାଇଲ ଧରିଛି, ତ ଚଲେଇ ପାରୁନି ଖରିକା। ଆଉ ସେ ଆସିଲେ, ଧରିକିରି ଘାଣ୍ଟିଦେଲେ।
ହଁ, ମୁଁ କାଲି ଯୋଉ ପୋଇ ପତ୍ର ଫତ୍ର ପକେଇଦେଲା ପରେ ସେ ପାଣି ପାଣି ହେଲା ଆହୁରି ଅଧିକ।
ଆଉ ତ ତାଙ୍କର ଦିନେ ଦିନେ ମୁଡ଼ରେ ସେ ବନେଇବାକୁ, ମାନେ ଦିନେ ଦିନେ ବନେଇ ଦିଅନ୍ତି, ଆଉ ଦିନେ ଦିନେ ସେ ତାଙ୍କର ତ ତଳେ ଗଛ, ଏତେ ସାରା ଗଛ ଲାଗିଛି, ସେଥିରେ କିନି ପାଣି ଦେବା ଦୁବି ସେ ତାକୁ ଦାୟିତ୍ୱ ନିଅନ୍ତି। ମୁଁ ଗଛ ପଛରେ କିନି ଏତେ ପାଣି ଦିଏନି, ସେ ତାଙ୍କର ଦିଅନ୍ତି। ମୁଁ ଆଡ଼େ ଘର କାମ କରେ ଆଉ ଭିଡ଼ିଓ ଲାଇଭ୍ ମୁଁ ଏସବୁକୁ ଦେଖାଦେଖି କରେ। ସିଏ ତାଙ୍କର ଗଛ ପଛରେ ପାଣି ଦେବା, ଗଛ ଲଗେଇବା, ବହୁତ କିଛି ଗଛ ଲାଗିଛି।
ଚୋବେଇବ ବସି ବସି।
ଆଉ ମୁଁ ଯେହେତୁ ସବୁବେଳେ ତଳକୁ ଯାଇପାରୁନି, ତାପରେ ଲାଇଭ୍ ଟାଇମ୍ ରହୁଛି, ସେଇ ଟାଇମ୍ରେ ବି ମୁଁ ଆଉ କିଛି କରିପାରୁନି, ହେଲା କି।
2 ଘଣ୍ଟା ବସିକି ଖାଇବା ଆଜି।
ତ ନିହାତି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ ଟିକେ। ଆଉ ନିହାତି ଆପଣମାନେ ସମସ୍ତେ ଟିକେ ସପୋର୍ଟ ଦିଅନ୍ତୁ, ଆପଣମାନଙ୍କ ସପୋର୍ଟ ନିହାତି ମୋର ଦରକାର। ଆଉ ସମସ୍ତଙ୍କୁ thank you so much. ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ପୁରା ୱାଚ୍ କରନ୍ତୁ ଭିଡ଼ିଓଟିକୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସମସ୍ତଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ, ସାନମାନଙ୍କୁ, ବଡ଼ମାନଙ୍କୁ, ସମସ୍ତଙ୍କୁ ହୃଦୟରୁ thank you so much. ପୁରା ୱାଚ୍ କରନ୍ତୁ। ୱାଚ୍ କରିଥିଲେ ଆଉ ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟ ଦେଲେ ମୁଁ ଯାଇକି ନିହାତି ଆପଣମାନଙ୍କ ଭିଡ଼ିଓକୁ ଭିଜିଟ୍ କରିବି, ଦେଖିବି ଆଉ ନିହାତି ରିଟର୍ଣ୍ଣ ଦେବି। ଆଉ ଟିକେ ଦେଖନ୍ତୁ ନିହାତି, ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ନିହାତି ମୋର ଦରକାର। ଆପଣମାନଙ୍କ ବିନା ତ ମୁଁ ଉପରକୁ ଯାଇପାରିବିନି ଆଉ ଆଗକୁ ଯାଇପାରିବିନି। ନିହାତି ଆପଣମାନେ ଟିକେ ମୋତେ ସପୋର୍ଟ ଦିଅନ୍ତୁ ଆଉ ଆଗକୁ ନିଅନ୍ତୁ। Thank you so much ସମସ୍ତ ଭାଇ ଭଉଣୀମାନଙ୍କୁ।
ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାହେଉଛି। ଏସବୁରେ କିନା ସବୁ କିଛି ପଡ଼ିନି, ଖାଲି ପୋଇ, ଆଳୁ ଆଉ ମାଛ ମୁଣ୍ଡ ଆଉ ମସଲା ଏମିତି ଦେଇକିରି ମୁଁ କରିଛି। ତ ସାଧା ସିଧା ମୁଁ ବନେଇଛି। ତ ଆଉ ଅଲଗା ଦିନରେ, ଆଉ ଗୋଟେ ଦିନ ମୁଁ ବନେଇବି, ସବୁକିଛି ମାନେ ଭେଜିଟେବୁଲ୍ ପକେଇବି ଆଉ ମାଛ ମୁଣ୍ଡ ଏମିତି ପକେଇକି ମୁଁ ଦିନେ ଆଉ ଭଲସେ ଭିଡ଼ିଓ କରିବି। ତ ଯାଇଥାଇକି ମୁଁ ବନେଇ ଦେଇଛି, ଯେହେତୁ ଘରେ ମାଛ ମୁଣ୍ଡ ଥିଲା, ତ ନେଇକି ଆସିଥିଲେ ଥିଲା। ତ ପଛପଟେ ତ ଆପଣମାନେ ଦେଖିଥିବେ, ବହୁତ ସାରା ପୋଇ ଅଛି ଆମର, ତ ସେଥିପାଇଁ ମୁଁ ବନେଇ ଦେଇଥିଲି। ତ ଏମିତି ବନେଇ ଦେଇଥିଲି ଘରେ ଖାଇବା ପାଇଁ। ତ ଆଉ ଦିନେ ମୁଁ ବନେଇବି, ନିହାତି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। Thank you so much ସମସ୍ତଙ୍କୁ। Thank you, video ପୁରା ୱାଚ୍ କରିଥିବାରୁ thank you so much.